ଜଗନ୍ନାଥ ପ୍ରଧାନ ଯେଉଁ ବାଇଟ୍ ଦେଇଛନ୍ତି, ସେଇଟା ପୁରା ମିଛା। ସେଇଟା ମିଛ କଥା, ପୁରା ଟୋଟାଲ ମିଛ କଥା। ସେଥିରୁ 3 ଜଣ ଗିରଫ ହେଲେ, ଆଉ ସବୁ କ'ଣ ସେମିତି ବୁଲୁଛନ୍ତି? ତାଙ୍କୁ କ'ଣ ପାଇଁ ଆଜି ପର୍ଯ୍ୟନ୍ତ ଧରା ହଉନି?
ଗତକାଲି ବିଏମ୍ସି ଅଫିସ କାର୍ଯ୍ୟାଳୟ ଭିତରେ ଗ୍ରିଭାନ୍ସ ଚାଲିଥିଲା ବେଳେ ଯେଉଁଭଳି ଭାବରେ ଦୁର୍ବୃତ୍ତମାନେ ଅତର୍କିତ ଭାବରେ ଆସିଲେ, ଆଡ଼ିସନାଲ କମିଶନର ରତ୍ନାକର ସାହୁଙ୍କୁ ମାଡ଼ ମାରିଲେ ଏବଂ ତାକୁ ନେଇ ପ୍ରତିବାଦ କରାଗଲା, 3 ଜଣଙ୍କୁ ଗିରଫ କରାଯାଇଛି। କିନ୍ତୁ ଏବେ ବି ସେ ପ୍ରତିବାଦ ସ୍ୱର ଥମିନି। କାହିଁକି ନା ବିଏମ୍ସି ଅଫିସ କାର୍ଯ୍ୟାଳୟ ବାହାରେ କଳା ବ୍ୟାଚ୍ ପିନ୍ଧି କର୍ପୋରେଟରମାନେ ଏବେ ପ୍ରତିବାଦ କରୁଛନ୍ତି। ଏ ପ୍ରତିବାଦ ସେମାନେ କରୁଛନ୍ତି, ଗତକାଲି ମଧ୍ୟ କରିଥିଲେ। କିନ୍ତୁ ଗତକାଲି ମଧ୍ୟ 3 ଜଣଙ୍କୁ ଯିଏ ରହିଛନ୍ତି, କର୍ପୋରେଟର ଜୀବନ ରାଉତ ରହିଛନ୍ତି, ତାଙ୍କର ସହଯୋଗୀ ଯିଏ ରହିଛନ୍ତି, ସମସ୍ତଙ୍କୁ ଗିରଫ କରାଯାଇଥିଲା। କିନ୍ତୁ ଆଜି ଯେଉଁ ରହିଛନ୍ତି କର୍ପୋରେଟରମାନେ, ସେମାନେ କଳା ବ୍ୟାଚ୍ ପିନ୍ଧିକି ପ୍ରତିବାଦ କରୁଛନ୍ତି। କାହିଁକି ପ୍ରତିବାଦ, ଏ କଳା ବ୍ୟାଚ୍ ପିନ୍ଧିକି ପ୍ରତିବାଦ ଏବଂ ସେମାନେ କ'ଣ ଚାହୁଁଛନ୍ତି, ପ୍ରତିକ୍ରିୟା ନେବା। ଆଜ୍ଞା, ଏ କଳା ବ୍ୟାଚ୍ କାହିଁକି ଆଉ ପ୍ରତିବାଦ, ପ୍ରକୃତରେ ଆପଣ କ'ଣ ଚାହୁଁଛନ୍ତି? ପୋଲିସ ତ ଇନଭେଷ୍ଟିଗେସନ୍ କଲା, 3 ଜଣଙ୍କୁ ଧରିଛି, ଆପଣ କ'ଣ ପାଇଁ ପୁଣି ଥରେ ଆଜି ବିଏମ୍ସି ଅଫିସ ସାମ୍ନାରେ ପ୍ରତିବାଦ କରୁଛନ୍ତି?
ଏଠି ପୋଲିସ ମୁଁ ଭାବୁଛି ବୋଧେ ସଠିକ୍ ରୂପେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। କାରଣ ଯେଉଁ ଏଠି ଗୁଣ୍ଡାରାଜ ହେଲା, ଅଫିସରଙ୍କୁ ଦିନ ଦ୍ୱିପହରେ ମାଡ଼ ହେଲା, ସେଥିରେ ଆମର ଜଣେ ଜୀବନ ରାଉତ ବୋଲି କର୍ପୋରେଟର, ତାକୁ ଆରେଷ୍ଟ କରିଛନ୍ତି। କେମିତି ତାକୁ ଆରେଷ୍ଟ କଲେ? କେଉଁ ପ୍ରକ୍ରିୟା ଯଦି ଆରେଷ୍ଟ କଲେ? ତାକୁ କ'ଣ ମେନ୍ ଆକ୍ୟୁଜ୍ ଭାବିକି ଆରେଷ୍ଟ କରୁଛନ୍ତି ନା ସେ ବାଡ଼େଇଥିଲା ଆରେଷ୍ଟ କରୁଛନ୍ତି? ଏଇଟା ଗୋଟେ କନଫ୍ଲିକ୍ଟ ତିଆରି କରୁଛି। ଏ କନଫ୍ଲିକ୍ଟଟା କ'ଣ ଗୋଟେ ରାଜନୈତିକ କନଫ୍ଲିକ୍ଟ। କାହାକୁ ଘୋଡ଼େଇବାକୁ ଯାଇକି ଜୀବନ ରାଉତକୁ ଆରେଷ୍ଟ କରାଗଲା, ସେ କଥାଟା ବି ଗୋଟେ ଅନୁସନ୍ଧାନରେ ରହୁଛି। ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନ ନେଲା ପର୍ଯ୍ୟନ୍ତ ଓଏସ୍ ମାନେ ତ ଏଠି କାମ କରିବେନି। କାଲି ସିନା ମୁଖ୍ୟମନ୍ତ୍ରୀ ରାତିରେ ବୁଝେଇ ଦେଲେ, ଆଜି ସେମାନେ ସାମୂହିକ ଆନ୍ଦୋଳନରେ ବି ରହିଛନ୍ତି। ଯଦି ସେ କଳା ବ୍ୟାଚ୍ ପିନ୍ଧୁଛି ସେଥିପାଇଁ। ତେଣୁକରି ଯଦି ଆମେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଯେ ପର୍ଯ୍ୟନ୍ତ ନ ନେବେ, ପ୍ରଚ୍ଛଦ ପଟର ନାୟକକୁ ଧରିବାକୁ ପଡ଼ିବ। ଯେମିତିକି ଏ ଘଟଣା ଘଟି ଯାହାଦ୍ୱାରା ଘଟିଛି ତାକୁ ଧର, ଯିଏ ଘଟାଇଛି ତାକୁ ବି ଧର। ତେଣୁକରି ଉଭୟ ଦୁଇ ଜଣଙ୍କୁ ଆମକୁ ଆରେଷ୍ଟ କରିବା ଦରକାର। ପୋଲିସ କାହା ଚାପରେ ନ ପଡ଼ି ଚେପା ନ ହଉ। ତେଣୁକରି ଆମର ଦାବି ଯେ ଯାହା ହେବ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ନିହାତି ଭାବରେ ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଏଥିରେ ଓଏସ୍ ଯେ ରହିଛନ୍ତି ରତ୍ନାକର ସାହୁ, ସେ କହିଲେ ଯେ ଯେଉଁ କଲପ୍ରିଟ୍ ମାନେ ଆସିଥିଲେ, ମାଡ଼ ମାରିଲେ, ସେମାନେ ମଧ୍ୟ ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀଙ୍କ ନାଁ ନେଉଥିଲେ, ଜଗନ୍ନାଥ ପ୍ରଧାନଙ୍କ ନାଁ। ବର୍ତ୍ତମାନ ଆପଣମାନେ ରାଜରାସ୍ତାକୁ ଓହ୍ଲାଇଥିଲେ, ପୋଲିସ ଇନଭେଷ୍ଟିଗେସନ୍ କଲା, 3 ଜଣଙ୍କୁ ଧରିଲା, ପୁଣି କାହିଁକି ଆପଣ ଆସିଛନ୍ତି ଆଜି ଏଠି?
ଗୋଟିଏ ଜିନିଷ ଦେଖନ୍ତୁ, କାଲି ଜଣେ କାର୍ଯ୍ୟରତ ଅଫିସରଙ୍କୁ ଯେଉଁଭଳି ଭାବରେ ଅମାନୁଷିକ ଭାବରେ ଯେଉଁ ଘୋଷାଡ଼ି ଘୋଷାଡ଼ି ମାରିବା, ଏଇଟା କେତେ ଦୂର ଠିକ୍ ଥିଲା? ତେଣୁ ଯେ 3 ଜଣ ନୁହଁ, ଆହୁରି ବହୁତ ଜଣ ଆସିଥିଲେ ଯେଉଁଟାକି ମିଶିକି ମାରୁଥିଲେ, ସମସ୍ତେ ଭିଜୁଆଲ ମାଧ୍ୟମରେ ଦେଖିପାରୁଛନ୍ତି। କିନ୍ତୁ ଯେ 3 ଜଣଙ୍କୁ ଆରେଷ୍ଟ କରିଦେଲେ ଯେ ସବୁ ସରିଗଲା ତା ନୁହଁ। ଯିଏ ଆକ୍ଚୁଆଲି ୟାର ସ୍ରଷ୍ଟା, ଯେ ଇନସିଷ୍ଟ କରିଛି ଏମାନଙ୍କୁ, ଯିଏ ଏଠିକି ପଠେଇଛି ମାରିବା ପାଇଁ, ଯିଏ ଏଠି ଆସିକି ମାରିଛନ୍ତି ଯେତିକି ଦୋଷୀ, ଯିଏ ଏସବୁ ଘଟଣାକୁ ତିଆରି କରିଛି ସିଏ ସେତିକି ଅନୁପାତରେ ଦୋଷୀ। ତେଣୁ ତାକୁ କାହିଁକି ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଉ ନାହିଁ?
ସେ ତ ମିଡ଼ିଆରେ ବାଇଟ୍ ଦେଉଛନ୍ତି, ଗଣମାଧ୍ୟମକୁ ଆସୁଛନ୍ତି, ସେ କହୁଛନ୍ତି ଯେ ଏଟାକୁ ନିନ୍ଦା କରୁଛନ୍ତି, କିନ୍ତୁ ଗୋଟେ ହାତରେ ତାଳି ବାଜେନି।
ଶୁଣନ୍ତୁ ଆଜ୍ଞା, ଗୋଟେ ହାତରେ ତାଳି ବାଜିବା ତାଙ୍କର କହିବା କେତେ ଦୂର ଠିକ୍? ଯେଉଁ ପ୍ରକାର ଘଟଣା ଜନସାଧାରଣ ଦେଖିଛନ୍ତି, ସେଇଟା ଜନସାଧାରଣ ହିଁ ଅନୁଭବ କରୁଥିବେ। କିନ୍ତୁ ସେ ଯେଉଁ ଘଟଣା ଘଟେଇଛନ୍ତି, ସେ ଘଟଣା ତାଙ୍କୁ ଏପର୍ଯ୍ୟନ୍ତ ପୋଲିସ ତାଙ୍କୁ ତଦନ୍ତ ଇଏ ଭିତରୁ କାହିଁକି ଆଣୁନାହିଁ?
ତଦନ୍ତ ପରିସର ଭିତରକୁ ଆଣିବା ନିହାତି ଭାବରେ ଆପଣ ଶୁଣୁଥିଲେ, ଇଏ ନିହାତି ଭାବରେ ଜଗନ୍ନାଥ ପ୍ରଧାନଙ୍କୁ ତଦନ୍ତ ପରିସର ଭୁକ୍ତକୁ ଆଣିବା ଦରକାର ଅଛି, ଯାହାର ପ୍ରତିବାଦରେ ଆପଣ ଦେଖୁଛନ୍ତି କର୍ପୋରେଟର ମାନେ ବର୍ତ୍ତମାନ ବିଏମ୍ସି କାର୍ଯ୍ୟାଳୟରେ ବର୍ତ୍ତମାନ ଧାରଣାରେ ବସିଛନ୍ତି ଏବଂ ସେମାନଙ୍କ ଦାବି ଇଏ ମୁଖ୍ୟ କଲପ୍ରିଟ୍ ଯିଏ ରହିଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ନିହାତି ଆଣିବା ଦରକାର।
ମ୍ୟାଡ଼ାମ୍ ଅଛନ୍ତି, ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଗତକାଲି ଆପଣ ବସିଲେ ଏବଂ 3 ଜଣଙ୍କୁ ଆରେଷ୍ଟ କରାଗଲା, କିନ୍ତୁ ଆଜି ପୁଣି ଥରେ କ'ଣ ଆବଶ୍ୟକତା ପଡ଼ିଲା ପୁଣି ବିଏମ୍ସି କାର୍ଯ୍ୟାଳୟରେ ଆପଣମାନେ ପୁଣି ପ୍ରତିବାଦ କରୁଛନ୍ତି?
ଦେଖନ୍ତୁ, ସେଠି ତ ବହୁତ ଜଣ ଦୋଷୀ ଥିଲେ, ତେଣୁ 3 ଜଣଙ୍କୁ ଆରେଷ୍ଟ କରିବାର କିଛି ମାନେ ନାହିଁ। ସମସ୍ତଙ୍କୁ ଆମେ ଚାହୁଁଛୁ ସମସ୍ତେ ଆରେଷ୍ଟ ହୁଅନ୍ତୁ ଏବଂ ମୁଖ୍ୟ ଅଭିଯୁକ୍ତ ଯିଏ ଏହାର ପ୍ରଚ୍ଛଦ ପଟରେ ଅଛନ୍ତି ସେ ମଧ୍ୟ ଆରେଷ୍ଟ ହୁଅନ୍ତୁ ଏବଂ ଯେଉଁ ମାନେ ଅମାନବିକତା ଯେଉଁ କାର୍ଯ୍ୟକଳାପ ଗୋଟେ ଦେଖେଇଛନ୍ତି, ବର୍ବରୋଚିତ କାଣ୍ଡ ଗୋଟେ ଦେଖେଇଛନ୍ତି, ସମସ୍ତ କର୍ମଚାରୀଙ୍କ ମନୋବଳ ଭାଙ୍ଗି ଯାଇଛି। ଏମିତି କାର୍ଯ୍ୟ ହେବା ଉଚିତ ନୁହେଁ। ଆଜି ଭୁବନେଶ୍ୱର କ'ଣ, ସମଗ୍ର ଓଡ଼ିଶାରେ ପ୍ରତ୍ୟେକ ଗଳିକନ୍ଦିରେ ଏହି ଘଟଣାର ସମସ୍ତେ ନିନ୍ଦା କରୁଛନ୍ତି। ତେଣୁ ଦୋଷୀ ଯେ ଉପଯୁକ୍ତ ଦଣ୍ଡ ପାଉ, ଏତିକି କେବଳ ଆମେ ଚାହୁଁଛୁ।
ମ୍ୟାଡ଼ାମ, ଆପଣଙ୍କଠୁ ଟିକେ ପ୍ରତିକ୍ରିୟା ନେବି ଯେ ଗୋଟେ ସ୍ୱଚ୍ଛ ସାଥୀଙ୍କୁ ବିଷୟରେ ଆପଣ ଲେଖିକି ଦେଇଥିଲେ, ସେଇ ପ୍ରତି ତାକୁ ନେଇ ଗୋଟେ ଏଭଳି ତୁମୁଳ କାଣ୍ଡ ଘଟିଲା ବୋଲି ଯାହା କୁହାଯାଉଛି, ଏବଂ ସ୍ୱଚ୍ଛ ସାଥୀଙ୍କର କହିବା କଥା ଯେ ସିଏ ଆପଣ ତାଙ୍କ ବିରୁଦ୍ଧରେ ଗୋଟେ ଯେତେବେଳେ ମିଟିଂ ହେଲା, କର୍ପୋରେସନ ମିଟିଂ, ଆପଣ ଲେଖିକି ଦେଇଥିଲେ ଯେ ସ୍ୱଚ୍ଛ ସାଥୀ ଟଙ୍କା ନେଉଛନ୍ତି, କାମ ଠିକ୍ସେ କରୁନାହାନ୍ତି, ତାଙ୍କୁ ଡେଙ୍ଗୁ କାର୍ଯ୍ୟକ୍ରମକୁ ନେଲେନି। ତାର ପ୍ରତି ତାକୁ ନେଇ ସେ ଜଗା ପ୍ରଧାନଙ୍କ ପାଖକୁ ଯାଇଥିଲେ ଏବଂ ସିଏ ଆଡ଼ିସନାଲ କମିଶନରଙ୍କୁ ଫୋନ୍ କଲେ, ସେଠୁ ଯୁକ୍ତିତର୍କ ହେଲା, ଏମିତି ଗୋଟେ ଘଟଣା ଘଟିଛି।
ସବୁ ମିଛ। ଡେଙ୍ଗୁ କାର୍ଯ୍ୟକ୍ରମରେ ମୋ ସାଙ୍ଗରେ ସ୍ୱଚ୍ଛ ସାଥୀ ମାନେ ଥିଲେ। ଏଇଟା ଗୋଟେ ମନ ଗଢ଼ା କାହାଣୀ। ଯେହେତୁ ମୋ ସାଙ୍ଗରେ ସ୍ୱଚ୍ଛ ସାଥୀ ମାନେ ଥାଇକିରି, ମୋ ପାଖେ ଫଟୋ ଅଛି ବି ଦେଖେଇବି, ଡେଙ୍ଗୁ ପ୍ରୋଗ୍ରାମରେ ସେମାନେ ମୋ ସାଙ୍ଗରେ ଥିଲେ। ଏଇଟା ଯେଉଁ ଜଗନ୍ନାଥ ପ୍ରଧାନ ଯେଉଁ ବାଇଟ୍ ଦେଇଛନ୍ତି, ସେଇଟା ପୁରା ମିଛା। ସୋ ସେଇଟା ମିଛ କଥା, ପୁରା ଟୋଟାଲ ମିଛ କଥା। ମୁଁ
କହୁଛନ୍ତି ଯେ ସେତେବେଳେ ତାଙ୍କୁ ଆଡ଼ିସନାଲ କମିଶନର ଡାକିଲେ, କହିଲେ ତମେ କର୍ପୋରେଟର ଏବଂ ତାଙ୍କ ସ୍ୱାମୀଙ୍କ ସହିତ ମିଶିକି କାମ କର।
ଜମା ଭୁଲ, ପୁରା ଭୁଲ, ଏଇଟା ପୁରା ମିଛ। ଆପଣ ତ ଆମର ରତ୍ନାକର ସାର୍ ଯେଉଁ ଆଡ଼ିସନାଲ କମିଶନ, ତାଙ୍କଠାରୁ ବି ପ୍ରତିକ୍ରିୟା ନିଅନ୍ତୁ, ସିଏ ବି ଏ କଥା ଟୋଟାଲି କହିନାହାନ୍ତି।
ସିଏମଙ୍କ କାର୍ଯ୍ୟକ୍ରମକୁ ଗଲେ ବୋଲି ଆପଣ
ଟୋଟାଲ ଶୁଣନ୍ତୁ, ଯେହେତୁ ସେ ଆସିକି ମୋ ସାଙ୍ଗେ, ମୁଁ ଲେଖିକି ଦେଲା ପରେ ମୋ ସାଙ୍ଗେ ଯୁକ୍ତିତର୍କ ଆସିକି କରିଥିଲେ, କ'ଣ ପାଇଁ ମୋ ନାଁରେ ଲେଖିକି ଦେଇଛନ୍ତି ବୋଲି। ମୁଁ କହିଲି, ଦେଖ, ଯେତେବେଳେ ନବୀନ ପଟ୍ଟନାୟକ ସରକାର ଥିଲା ସେତେବେଳେ ତମେ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲ, ଯେହେତୁ ତମେ ବିଏମସିରେ ଚାକିରି କରିଛ, ଏବେ ଯେଉଁ ସରକାର ଅଛନ୍ତି ତମେ ତାଙ୍କ ସାଙ୍ଗରେ ବି ତାଙ୍କ ପ୍ରୋଗ୍ରାମରେ କାର୍ଯ୍ୟରେ ଯୋଗ ଦେବ। ମୁଁ ତାଙ୍କୁ କୌଣସି କାର୍ଯ୍ୟରେ ବନ୍ଦ କରିନି କି ମୁଁ ମୋର କୌଣସି ମୋ ରାଲି ମିଟିଂରେ ବି, ମୋ ପାର୍ଟି ରାଲି ମିଟିଂରେ ମୁଁ ତାଙ୍କୁ କେବେ ବି ଡାକିନି।
ସେ କହୁଛନ୍ତି ଯେ ଯୋଉ ସରକାରୀ କାର୍ଯ୍ୟ, ସିଏମଙ୍କର ସରକାରୀ କାର୍ଯ୍ୟକ୍ରମ ଥିଲା, ସେଠି ସେମାନେ ପିଲା ନେଇକି ଯାଇଥିଲେ, ଆପଣ ସେଇ ବିରୁଦ୍ଧ ତାକୁ ଗୋଟେ ଈର୍ଷା ଭାବରେ ଆପଣ ଲେଖିକି ଦେଇଥିଲେ।
ନା ନା, ଭୁଲ, ଏଇଟା ପୁରା ଭୁଲ, ମିଛ।
ଚାହୁଁଛନ୍ତି ମ୍ୟାଡ଼ାମ ଆପଣ?
ଆମେ ଚାହୁଁଛୁ କି ଯେ ଗୋଟେ ଏତେ ବଡ଼ ଆମର ବିଏମସି ଅଫିସରେ କାଲି ଦିନ 11ଟା ବେଳେ ଯେଉଁ ଭଳିଆ ବର୍ବର କାଣ୍ଡ ଘଟାଇକିରି ଗଲେ ତାଙ୍କ ପିଲାମାନେ ଆସିକିରି, ପୁଣି ତାଙ୍କ ନାଁ ନେଇକିରି ଏଠି ପ୍ରତିବାଦ କରିକିରି କହିକି ଯାଉଛନ୍ତି ଗୋଟେ ଅଫିସ, ହଁ, ମାଡ଼ ମରା ହବ, ଏମିତି ହବ। ଆମ ସିଏ ଜଗା ଦାଦା ଫୋନ୍ କଲେ, କ'ଣ ପାଇଁ ସିଏ ଏମିତି ନାଇଁ, କାହିଁକି ତାଙ୍କ କଥା ଶୁଣିବେନି ପୁଣି ଏ ଅଫିସର ଏକଥା ଯେଉଁଠୁ କହୁଛନ୍ତି, ତାଙ୍କୁ ଘୋଷାଡ଼ି ଘୋଷାଡ଼ି ଏମିତି ମାଡ଼ ମାରିକି ନେଉଛନ୍ତି। ସେଥିରୁ 3 ଜଣ ଗିରଫ ହେଲେ, ଆଉ ସବୁ କ'ଣ ସେମିତି ବୁଲୁଛନ୍ତି? ତାଙ୍କୁ କ'ଣ ପାଇଁ ଆଜି ପର୍ଯ୍ୟନ୍ତ ଧରା ହଉନି? ମୁଖ୍ୟ ଆସାମୀ ଯିଏ, ତାଙ୍କୁ ବି ଆମେ ତାଙ୍କୁ ବି ଆରେଷ୍ଟ କରାଯାଉ, ସେଇ ଦାବିରେ ଆମେ ଆଜି ସମସ୍ତେ ପୁଣି ଥରେ ଧାରଣାରେ ବସିଛୁ।
ନିହାତି ଭାବରେ ଆପଣ ଦେଖୁଛନ୍ତି ଇଏ ବିଏମସି କାର୍ଯ୍ୟାଳୟର ଚିତ୍ର, କି କର୍ପୋରେଟର ମାନେ ପ୍ରତିବାଦ କରୁଛନ୍ତି। ସେମାନଙ୍କର ଦାବି ରହୁଛି ଇଏ ଏହାର ଯିଏ ମୁଖ୍ୟ ତାଙ୍କୁ ଗିରଫ କରାଯାଉ, କେବଳ ତଳତଳିଆଙ୍କୁ ଗିରଫ ନ କରାଯାଉ ଏବଂ ଯିଏ ଇଏ କନ୍ସପିରେଟର, ଯିଏକି ଏ ଘଟଣା ବିହାଇବା ପଛରେ ଯାହାର ହାତ ଅଛି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଯେ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ସେ ପର୍ଯ୍ୟନ୍ତ ସେମାନେ ପ୍ରତିବାଦ କରିବେ। ଏବଂ କେବଳ 3 ଜଣଙ୍କୁ ବାନ୍ଧିଦେଲେ ହେବ ନାହିଁ, ଏଥିରେ ଅନେକ ଲୋକଙ୍କର ସମ୍ପୃକ୍ତି ରହିଛି ଯେଉଁମାନେ ପଛଦ ପଟରେ ଥାଇ ମଧ୍ୟ ଏ ଘଟଣା ବିହାଇଛନ୍ତି, ତେଣୁକରି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। କ୍ୟାମେରା ପର୍ସନ ନିର୍ମଳ କଛ, ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।